ସଂସ୍କୃତି ଓ ବାଣିଜ୍ୟର ଏହି ମେଳା କଳିଙ୍ଗ ବାଲିଯାତ୍ରା ମହୋତ୍ସବରେ ସମସ୍ତ ଅତିଥିମାନେ ଜଣଙ୍କ ପରେ ଜଣେ ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ଆଜିର ଏହି ମଞ୍ଚକୁ ଆହୁରି ଆଲୋଡ଼ନ ସହିତ ଆହୁରି ଉତ୍ସାହ ଉଦ୍ଯାପନା ଭରି ଦେଉଛନ୍ତି।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଇଏ ହେଉଛି ପାରାଦୀପ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆଉ ଆଜି ଏଇଟା ସନ୍ଧ୍ୟା ସମୟ। ଆଜି ଆସି ଆମେ ପହଞ୍ଚିଛୁ ପାରାଦୀପ ବାଲିଯାତ୍ରା ପଡ଼ିଆରେ।
ଅନେକ ଅନେକ ଧନ୍ୟବାଦ।
ଆଉ ଏଠି ବର୍ତ୍ତମାନ ବାଲିଯାତ୍ରା ପାଇଁ ଶୁଭାରମ୍ଭ ପାଇଁକି ସବୁ ଅତିଥିମାନେ ଆସିଛନ୍ତି ସମ୍ବର୍ଦ୍ଧନା ଦେବାକୁ। ଆଉ ଏଠି କଲେକ୍ଟର ଆଉ ପାରାଦୀପର ସବୁ ଅତିଥି। ବାଲିଯାତ୍ରା ଏଠି ଆରମ୍ଭ ହେବ। ବାଲିଯାତ୍ରାରେ କେତେ ଦୋକାନ ସବୁ ପଡ଼ିଛି। ବର୍ତ୍ତମାନ ସବୁ ଆସିଛନ୍ତି ଅତିଥି, ଆଉ ଆମ ଜଗତସିଂହପୁର ଜିଲ୍ଲାର ଯେତିକ ସବୁ MLA ଆଉ କଲେକ୍ଟର।
ଧନ୍ୟବାଦ। ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ ନିବେଦନ। ଧନ୍ୟବାଦ ଜ୍ଞାପନ କରିବୁ ବିଜୁ ପଟ୍ଟନାୟକ ଗାନ୍ଧର୍ବ୍ୟ କଳା ମନ୍ଦିରର ଏହି କଣ୍ଠଶିଳ୍ପୀମାନଙ୍କୁ, ଯେଉଁମାନେ ଏ ରସମୟ ଜାତୀୟତାବୋଧ ଏବଂ ଦେଶାତ୍ମବୋଧର ପ୍ରୀତି ସଙ୍ଗୀତ ଆମମାନଙ୍କୁ ଶୁଣେଇଲେ। ତେବେ ଏବେ ଆମ ଗହଣରେ ଅନେକ ଅତିଥି, ଏବେ ସେମାନଙ୍କୁ ଜାଣିବାର ସମୟ।
ଆଜି ହେଉଛି ଶୁକ୍ରବାର।
ମୁଁ ଧାରା ଅନୁସାରେ ନ ଆସି ଯେଉଁ ଅତିଥିମାନେ ଅଛନ୍ତି ଜଣଙ୍କ ପରେ ଜଣଙ୍କର ନାଁ କେବଳ କହିଦେଉଛି।
ଶୁକ୍ରବାର ଆରମ୍ଭ ହୋଇଛି, ଇଏ ବର୍ତ୍ତମାନ ଚାଲିବ ଆର ରବିବାର ପର୍ଯ୍ୟନ୍ତ।
ଆଜିର ମଞ୍ଚରେ ଅଛନ୍ତି ପାରାଦୀପ ଅଞ୍ଚଳକୁ ତମାମ ଜୀବନ ସେବା ଦେଇଥିବା, କାକଟପୁରରେ ଜନ୍ମ ହେଇ ପାରାଦୀପ ପାଇଁ ନିଜ ସ୍ୱେଦ, ଶୋଣିତ ଏବଂ ସମ୍ପଦ ଉତ୍ସର୍ଗ କରିଥିବା ରାଜନେତା ତଥା ପାରାଦୀପ ପୌର ପରିଷଦର କରିତକର୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ।
ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଠି ରହିବି 7 ଦିନ, ଆପଣଙ୍କୁ ଦେଖେଇବି କେମିତି କ'ଣ ଦୋକାନ ପଡ଼ୁଛି, ଯାତ୍ରା କେମିତି ମୋବାଇଲର ଦୋକାନ ସବୁ ପଡ଼ିଛି। ଆହୁରି କିଛି ନାହିଁ, ଖାଲି ଦୋକାନ ବଜାର ଆଉ ଯାହା।
ଆହୁରି ମଞ୍ଚରେ ଅଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ AMNS India ଶ୍ରୀଯୁକ୍ତ ସୁରେଶ ଜି, ଆଜି ଆମର ଅନ୍ୟତମ ଅତିଥି। ଆହୁରି ଆମ ଗହଣରେ ଅଛନ୍ତି ପାରାଦୀପ ଯୋଉ କେତୋଟି ଶିଳ୍ପାଞ୍ଚଳ ପାରାଦୀପର ଅସ୍ମିତାକୁ ବୃଦ୍ଧି କରନ୍ତି, ପାରାଦୀପର ଗରିମାକୁ ପ୍ରଚାର କରନ୍ତି ଏବଂ ପାରାଦୀପକୁ ଆର୍ଥିକ ସ୍ତରରେ ସମୃଦ୍ଧ କରନ୍ତି, ସେମାନଙ୍କ ଭିତରେ ଅନ୍ୟତମ ସମୃଦ୍ଧ ଅନୁଷ୍ଠାନ ଇଫକୋର ନିର୍ଦ୍ଦେଶକ ମିଷ୍ଟର କେ କେ ପଟେଲ। ଆହୁରି ଆମ ଗହଣରେ ଅଛନ୍ତି ପୂର୍ବ ଭାରତକୁ ପ୍ରଗତିର ପ୍ରବେଶ ପଥ କୁହାଇବା ପଛରେ ପାରାଦୀପ ବନ୍ଦରର ଯେତିକି ହାତ, ମାତ୍ର ସ୍ୱଳ୍ପ ଦିନ ଭିତରେ ଯୋଉ ଗୋଟିଏ ଶିଳ୍ପ ସଂସ୍ଥା ଅନ୍ତର୍ଜାତୀୟ ସ୍ତରରେ ପାରାଦୀପକୁ ଆହୁରି ପରିଚିତ ଦେଇଛି, ସିଏ ଆଉ କେହି ନୁହଁ, IOCL। ଆମ ଗହଣରେ ଅଛନ୍ତି ମୁଖ୍ୟ ସାଧାରଣ ପରିଚାଳକ IOCL ଶ୍ରୀଯୁକ୍ତ କୌଶିକ ବସୁ। ଆହୁରି ଆମ ଗହଣରେ ଅଛନ୍ତି PPL ଭଳି ଏକ
ଇଏ ଦେଖନ୍ତୁ, ଆଜି ବହୁତ କମ୍ ଲୋକ, ଧୀରେ ଧୀରେ ଦୋକାନ ଷ୍ଟାର୍ଟ ହେଉଛି। ଆଉ ଏବେ ସମ୍ପୂର୍ଣ୍ଣ ଦୋକାନ ପଡ଼ିନାହିଁ, ଧୀରେ ଧୀରେ ଗୋଟେ ଗୋଟେ ଦୋକାନୀ ଏବେ ପଡ଼ୁଛି। ତଥାପି 700 800 ଦୋକାନ ହେବ ଏଠି ପଡ଼ିଛି। ଆଉ ଲୋକମାନେ ବି ଧୀରେ ଧୀରେ ଆସୁଛନ୍ତି କିଣାକିଣି କରିବାକୁ।
ସବୁ ଗ୍ରୁପ ନାଇଁ ସବୁ ଗ୍ରୁପ।
ଏବେ ସମ୍ପୂର୍ଣ୍ଣ କେହି ଆସିନାହାନ୍ତି।
ଇନସାଇଡ ସ୍ପେଶାଲ ସପ୍ କଥା।
ଆଉ ଦେଖନ୍ତୁ, ଆଉ କାଲି ସକାଳେ ଆସିବେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 9:30ରେ ବୋଇତ ବନ୍ଦାଣ ହେବ।
ଏଠି ମେସିନ୍ ବିକ୍ରି ହଉଛି।
ଆଉ ଆଜି ସବୁ ପ୍ରସ୍ତୁତି ଏଠି ଚାଲିଛି।
ସୁନା ଜିନିଷ।
ଦେଖନ୍ତୁ, ଇଏ ସବୁ ଆଇଟମ୍ ଆଣିକିରି ଲୋକମାନେ ଆସିଛନ୍ତି। ଏଇଟା କପଡ଼ା ଆଇଟମ୍, ଖେଳନା, କପଡ଼ା। ଏଠି ଏଠି ଲେଡ଼ିସ୍ ପର୍ସ, ଛୁଆଙ୍କ ଘଣ୍ଟା। କାଲିଠାରୁ ଆହୁରି ବହୁତ ଦୋକାନ ଆସିବ ଆଉ ଲୋକ ବି ବହୁତ ଗହଳି ହେବେ। ଏଇଟା ହେଉଛି ଷଣ୍ଡକୁଦ ବିଚ୍ ଉପରେ ଏଇଟା ହେଉଛି। ମୁଁ ଆଗରୁ କେବେ ତ ଏଠିକି ଆସିନଥିଲି, ଏଇଟା ପ୍ରଥମ ବର୍ଷ। 7 ଦିନ ଏଠି ପଡ଼ିବ, ଦେଖିବା କେତେ ଲୋକ ହେଉଛନ୍ତି, କ'ଣ ହେଉଛନ୍ତି। ମୁଁ ରହିବି 7 ଦିନ ଏଠି, ଆପଣମାନଙ୍କୁ ଦେଖେଇବି। ଏ ତ ଦୋକାନ ସବୁ ଆଣିକି ବହୁ ବହୁ ଦୂରରୁ ଲୋକ ଆସିକି ଏଠି ଦୋକାନ ପକେଇଛନ୍ତି। ପ୍ରାୟ ରାଜସ୍ଥାନୀ ଦୋକାନ ଏଠି ବହୁତ ପଡ଼ିଛି। ଇଏ ସବୁ ଲେଡ଼ିସ୍ ଷ୍ଟେସନାରୀ ଜିନିଷ ଦୋକାନ, ଚୁଡ଼ି।
ଆସି ଏଠିକି ରହିଥିଲେ। ଏଇଟା ଫୁଲ ଦୋକାନ, ଦେଖନ୍ତୁ କେତେ ସୁନ୍ଦର ଫୁଲ ମାନେ ସବୁ ଆଣିଛନ୍ତି। ଏବେ ଲାଇଟ୍ ଡେକୋରେସନ୍ ବି ଏତେ ହେଇନି, ଯେହେତୁ ପ୍ରଥମ ଦିନ ଏଠି। ଆଉ କାଲିକି ଆଉ ମୁଁ ନୂଆ ଭିଡ଼ିଓ କରିବି, ଆଉ କେତେ ଲୋକ ହେଉଛନ୍ତି ଦେଖେଇବି।